ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଚାଲନ୍ତୁ ଆଜି ଯିବା। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଚତୁର୍ଦ୍ଦଶୀ ତିଥି, ମଳ ମାସ ଚାଲିଛି। ମଳ ମାସରେ କିପରି ଚତୁର୍ଦ୍ଦଶୀ ତିଥିକୁ ବାବାମାନେ ପାଳନ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଜ୍ଞା, ନୀତି ଆରମ୍ଭ ହେବ। ଏଇଟା କ'ଣ ମଧ୍ୟାହ୍ନ ନୀତି? ଅଖଣ୍ଡ ଧୁନି କବାଟଟିକୁ ଦାସ ବାବା ଫିଟେଇଲେ, ଲମ୍ବୋଦର ଦାସ ବାବା। ଏଇ ଯେଉଁ ଥାଳିଟି ପଇସାର ପଡ଼ିଛି, ଭକ୍ତମାନେ ଆସିଲେ ଏଠି ଦକ୍ଷିଣା ପକାନ୍ତି। ଏ କିଛି ସମୟ ମଧ୍ୟରେ ଏଇ ଅଖଣ୍ଡ ଜ୍ୟୋତି ମନ୍ଦିର ଚାବିକାଠି ବି ବାବା ଫିଟେଇବେ, ଯିଏ ନୀତି କରୁଥିବା ବାବା ଦାୟିତ୍ୱରେ ଯିଏ ଅଛନ୍ତି। ଦେଖନ୍ତୁ, ମଠ ପରିସର ବର୍ତ୍ତମାନ ଝାଡ଼ୁ ଚାଲିଛି। କିଛି ସମୟ ମଧ୍ୟରେ ସମସ୍ତ ମଠ ମନ୍ଦିର ଝାଡ଼ୁ ଆରମ୍ଭ ହୋଇଯିବ। ଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, ଯେଉଁ ଦାସ ବାବା ଯିଏ ଦାୟିତ୍ୱରେ ଅଛନ୍ତି, ଅଖଣ୍ଡ ଧୁନି ମନ୍ଦିରରେ କାଠ ଖଣ୍ଡେ ଆଣି କିପରି ପକେଇବେ ଏବଂ ଧୁନିଟିକୁ ତେଜିବେ ଦେଖିବା। ଧୁନି ଜଳୁଛି? ଜଳ ଆରମ୍ଭ ହବ। ନିଆଁ ତ ଅଛି। ଆପଣଙ୍କ ନାଁରେ ବାବା ଟିକେ କହିଲେ କ'ଣ? ଆପଣଙ୍କ ନାଁ ଟିକେ କହିଲେ। ଲମ୍ବୋଦର ଦାସ। ଆଜ୍ଞା। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ଲମ୍ବୋଦର ଦାସ ବାବା ବରଡ଼ା ବାଡ଼ି ସାହାଯ୍ୟରେ କେମିତି ପବନ କରି ଧୁନିଟିକୁ କେଡ଼େ ସୁନ୍ଦର ଭାବରେ ଜଳେଇ ଦେଲେ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ମଧ୍ୟାହ୍ନ ନୀତି, ଚତୁର୍ଦ୍ଦଶୀ, ଶ୍ରାବଣ ଚତୁର୍ଦ୍ଦଶୀର ମଧ୍ୟାହ୍ନ ନୀତି। ବାବା ଆସିଲେଣି। ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରବାସୀ ବାବା ନୀତି ଦାୟିତ୍ୱରେ ଅଛନ୍ତି। ୟା ପୂର୍ବରୁ ସୁବ୍ରତ ବାବା ଥିଲେ। ପ୍ରତି 2 ମାସରେ ଥରେ ଲେଖେ ନୀତି ଦାୟିତ୍ୱରେ ଥିବା ବାବା ବଦଳିଥାନ୍ତି। ବାବାଙ୍କର ପ୍ରଣାମ ସରିଗଲା ପରେ ବାବା କ୍ଷେତ୍ରବାସୀ ବାବା ଯାଇ ଅଖଣ୍ଡ ଜ୍ୟୋତି ମନ୍ଦିରର ଚାବିକାଠି ଫିଟେଇବେ। ତାପରେ ମନ୍ଦିରଟିକୁ ପରିଷ୍କାର କରି ଝାଡ଼ୁ କରି ତାପରେ ଆରମ୍ଭ ହୋଇଯିବ। 10ଟା 45 ସମୟରୁ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି। ଆଜି ଦେଖିବା ଶ୍ରାବଣ ମାସର ଚତୁର୍ଦ୍ଦଶୀ ଏବଂ ମଳ ମାସ ଚାଲିଛି, କିପରି ମଧ୍ୟାହ୍ନ ନୀତି ହୁଏ ଚତୁର୍ଦ୍ଦଶୀରେ ଆଜି ଦେଖିବା। ଏବଂ ଶେଷରେ ରଘୁବାବାଙ୍କ ଠାରୁ ଶୁଣିବା ଚତୁର୍ଦ୍ଦଶୀକୁ କାହିଁକି ମହିମା ଧର୍ମରେ ପାଳନ କରାଯାଏ। ବାବା ଆଜ୍ଞା, ନୀତି ଆରମ୍ଭ ହେବ, ମଧ୍ୟାହ୍ନ ନୀତି। ବାବା ଯାଉଛନ୍ତି ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ମନ୍ଦିର ଚାବିଟିକୁ ଫିଟେଇ ମନ୍ଦିରଟିକୁ ପରିଷ୍କାର କରି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ମଧ୍ୟାହ୍ନ ନୀତି। ଦେଖନ୍ତୁ, ବାବା ଗଲେ, କ୍ଷେତ୍ରବାସୀ ବାବା ଅଖଣ୍ଡ ଜ୍ୟୋତି ମନ୍ଦିରର ଚାବିକାଠି ଫିଟେଇଲେ। ଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଲାଗିଥିବା ଇଏ ଜ୍ୟୋତି ବା ବତୀ। ଗୁରୁ ମହିମା ଅଲେଖ। ଦେଖନ୍ତୁ, ଝାଡ଼ୁ ବର୍ତ୍ତମାନ ଆରମ୍ଭ ହୋଇଗଲା। ମନ୍ଦିରଟିକୁ ପରିଷ୍କାର କରିବେ, ଚାରିପଟ ମନ୍ଦିର ପରିସର ଭିତରର ଝାଡ଼ୁ ହେବ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଏମିତି ଜ୍ୟୋତି ଜଳୁଛି। ଏଇଠି ବାବା ଏପଟେ ଆସିକିରି ମନ୍ଦିରର ଇଏ ଯେଉଁ କାନ୍ଥ ଭିତରେ, ମନ୍ଦିରକୁ ଲାଗିକିରି ଯେଉଁ କାନ୍ଥଟି, ସେଠି ବର୍ତ୍ତମାନ ବାବା ଝାଡ଼ୁ କରୁଛନ୍ତି। ଝାଡ଼ୁ ସରିଗଲା, ମନ୍ଦିର ସଫା ସରିଗଲା। ତାପରେ ଆରମ୍ଭ ହେଇଯିବ ଗୋମୟ ପାଣି ଛିଞ୍ଚନ ହେବ। ତାପରେ କି ସେ କିପରି ସେ ଗୋମୟ ପାଣି, ଚନ୍ଦନ ପାଣି, ଶ୍ରୀକର୍ପୂର ପାଣି, ଅଗୁର ପାଣି ପ୍ରସ୍ତୁତ ହେଉଛି, ସିଏ ବି ଦେଖିବା। ଏ ଦେଖନ୍ତୁ ବନ୍ଧୁମାନେ, ଭକ୍ତମାନେ ବି ଆସିଗଲେଣି। କେଉଁଠୁ ଦିଘିରୁ ଆସିଲ? ଏଠି ଦେଖନ୍ତୁ, ଇଏ ହେଉଛି ଚନ୍ଦନ ଘର। ଏଇ ଘରେ ଅଗୁର ପାଣି, ଚନ୍ଦନ ପାଣି, ସମସ୍ତ ପାଣି ଏଠି ପ୍ରସ୍ତୁତ ହେବ। ଏବଂ ଏଠି ଦେଖନ୍ତୁ, ଜଣେ ଦାସ ବାବା ଏଇ କୂଅରୁ ପାଣି ନେଇ ଜ୍ୟୋତି ମନ୍ଦିରରେ କିପରି ନୀତି କରାଯିବ, ଏଇ କୂଅରୁ ସେ ପାଣି ଯାଏ। ଚାଲନ୍ତୁ ଦେଖିବା କିପରି ଚନ୍ଦନ ପାଣି ପ୍ରସ୍ତୁତ କରୁଛନ୍ତି ଲମ୍ବୋଦର ଦାସ ବାବା। ଏଇ ଘରେ ସବୁ ପ୍ରସ୍ତୁତ ହୁଏ ଚନ୍ଦନ ପାଣି, ଶ୍ରୀକର୍ପୂର ପାଣି। ଏଇ ଦେଖନ୍ତୁ, ବାହାରେ ଆଣିକି ଥୋଇଦେଲେ ଢାଳରେ ପାଣି ଏବଂ ଶଙ୍ଖ, ଆଉ କ'ଣ ଥୁଆ ହେଇଛି ଦେଖିବା, ଚନ୍ଦନ ପେଡ଼ା, ଏଇଗୁଡ଼ିଏ ଏଇ ସମସ୍ତ ଦ୍ରବ୍ୟ ଯାଇ ଜ୍ୟୋତି ମନ୍ଦିର ସମ୍ମୁଖରେ ରଖିବେ। ଏ ଦେଖନ୍ତୁ, ଚାମର, ଘିଅ ଢାଳିବା ପାଇଁ ଡଙ୍କି ବାବା ନେଇକି ଥୋଇଦେଲେ ଅଖଣ୍ଡ ଜ୍ୟୋତି ମନ୍ଦିର ପାଖରେ। ବର୍ତ୍ତମାନ ଜ୍ୟୋତି ମନ୍ଦିର ଯେଉଁ ବାବା ଦାୟିତ୍ୱରେ ଅଛନ୍ତି, କ୍ଷେତ୍ରବାସୀ ବାବା, ଏ ସମସ୍ତ ଦ୍ରବ୍ୟ ଭିତରେ ନେଇ ବ୍ୟବହାର କରିବେ। ନଡ଼ିଆଟି ଥୁଆ ହେଇଛି। ଏ ପ୍ରତ୍ୟେକ ଦିନ ଏମିତି ନଡ଼ିଆ ମହାପ୍ରଭୁଙ୍କ ପାଖରେ, ମହିମା ସ୍ୱାମୀଙ୍କ ପାଖରେ ଏମିତି ପୂଜା ହୁଏ, ଭୋଗ ଲାଗେ। ଏଠି ଲେଖନ୍ତୁ, ଚାମର ଲଗା ଲାଗିଛି କାନ୍ଥରେ। ବାବା ଗଲେ ବର୍ତ୍ତମାନ ମନ୍ଦିର ଭିତରେ ଯାଇ ବାବା ଜଳ ଛିଞ୍ଚନ କରିବେ, ମନ୍ଦିର ସଫା କରିବେ, ଆଉ ଟିକେ ଘୃତାହୁତି କରିବେ, ଦେଖିବା। ଏସବୁ ରୂପାର?
ସବୁ ରୂପାର।
ନୂଆ ଆସିଛି କେବେ ନା ମଜା ହେଇଛି?
ନା।
ନୂଆ ଆସିଛି କେବେ?
ଭଣ୍ଡାର ଘରୁ।
ଆଚ୍ଛା।
ଏଇ 2-3 ମାସ ହେଲା ମୁଁ ଆସିନି।
କ'ଣ କ'ଣ ତଥାପି ନୂଆ ଆସିଛି ଟିକେ କହିଲେ? ସେଇଟା କ'ଣ? ସେଇଟା କ'ଣ କ'ଣ ସବୁ?
ସବୁ ରୂପାର।
ଆଜ୍ଞା।
ଏଟା ହେଲା ଚନ୍ଦନ ପାଣି, ଶ୍ରୀକପୁର ପାଣି ଛିଞ୍ଚା ହୁଏ।
ହଁ, ଆଚ୍ଛା।
ବେଡ଼ ଚାରିପଟେ। ଏଟା ହେଲା ଆଗେ ପାଣି ଛିଞ୍ଚା ହୁଏ। ତାପରେ ଶ୍ରୀକପୁର, ଚନ୍ଦନ।
ଏଇ ଯୋଉ ପାଣିଟି ପ୍ରସ୍ତୁତ ହେଉଛି, କ'ଣ ପ୍ରସ୍ତୁତ ହେଉଛି?
ଆଜ୍ଞା?
ଆପଣ ଯୋଉ ଘୋରୁଛନ୍ତି ସେଟା କ'ଣ?
ଏଟା ହେଲା ଚନ୍ଦନ ଆଉ ଇଏ ଶ୍ରୀକପୁର।
ଶ୍ରୀକର୍ପୂର, ଆଚ୍ଛା।
ଆଉ ଏଇଟା ଅଙ୍ଗୁର ଦିଆହଉଛି।
ଅଗୁର, ଆଚ୍ଛା।
ବର୍ତ୍ତମାନ ନୀତି ତ ଟାଇମ୍ ହେଇଗଲା ଆଉ।
ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ଚନ୍ଦନ, ଅର୍ଗୁର, ଶ୍ରୀକର୍ପୂର ମିଶାଇ ପାଣି ବାବା ପ୍ରସ୍ତୁତ କରୁଛନ୍ତି। ରୂପାର ଦୁଇଟି ବସ୍ତୁ କିଣା ହେଇଛି, ଦୁଇଟି ଧାତୁ ବା ଦ୍ରବ୍ୟ, ସେଇଟାକୁ ନେଇ ବାବା ଆଜି କିପରି କରିବେ ଦେଖିବେ। ଦେଖନ୍ତୁ, ଅଗୁର ମିଶାଇଲେ ବାବା ଏଇ ଚନ୍ଦନ ପାଣିରେ। ଚନ୍ଦନ ପାଣି, ଶ୍ରୀ ଚନ୍ଦନ, ଶ୍ରୀକର୍ପୂର, ଅଗୁର ମିଶାଇକିରି ଗୋଟେ ଜଳ ପ୍ରସ୍ତୁତ ହେବ। ଏ ଦେଖନ୍ତୁ, ରୂପାର ଦୁଇଟି ପାତ୍ର ନୂଆ କିଣା ହେଇଛି। ଜଳ ଛିଞ୍ଚନ ପାଇଁ ସବୁ ନୂଆ କିଣା ହେଇଛି।
ଆଜ୍ଞା, ସବୁ ରୂପାର।
ହୁଁ ହୁଁ
କେବଳ ଚତୁର୍ଦ୍ଦଶୀ କି ଚତୁର୍ଦ୍ଦଶୀ ଆଉ।
ଆଚ୍ଛା। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ଲମ୍ବୋଦର ଦାସ ବାବା ପ୍ରସ୍ତୁତ କରିଦେଲେ। ବାବାଙ୍କୁ କହିବା ଏ ଯେଉଁ ପାତ୍ର ଦୁଇଟି ଟିକେ ଦେଖେଇବେ। ସେ ଟିକେ ବାବା ଟିକେ ଏପଟୁ ଟିକେ ଟିକେ ଦେଖେଇଦେଲେ, ଟିକେ ଦେଖେଇଦେଲେ। ବଢ଼ିଆ ହେଇଛି। ଆଉ ଆରଟା ଆଉ
ଏଟା ଭରାଣି ହେଇଛି ଚନ୍ଦନ ପାଣି।
ଚନ୍ଦନ ପାଣି ଛିଞ୍ଚା ଯିବ। ଆଜ୍ଞା ଆଜ୍ଞା।
ଏପଟେ ଦେଖି ଛିଞ୍ଚା କରିବେ।
ଆଜ୍ଞା। ବନ୍ଧୁମାନେ, ଦେଖିଲେ ତ କେଡ଼େ ସୁନ୍ଦର ଭାବରେ ଲମ୍ବୋଦର ଦାସ ବାବା ପ୍ରସ୍ତୁତ କରିଦେଲେ। ଏଇ ଦେଖନ୍ତୁ, ଚନ୍ଦନ ଘରୁ ବାବା ଧୂପକାଠି ଧରି ଆସି ଜ୍ୟୋତି ମନ୍ଦିର ଆଗରେ ଏଠି ମାରିଦେଲେ। ତାପରେ ଧୁନି ମନ୍ଦିରକୁ ଯାଇ ସେଠି ଟିକେ ଆଗ ଜ୍ୟୋତି ମନ୍ଦିରରେ ପୂଜା ହେବ, ତାପରେ ଅଖଣ୍ଡ ଧୁନି ମନ୍ଦିରରେ ଘୃତାହୁତି ହେବ। ଧୁନି ଆଉ ଧୁନି ମନ୍ଦିରରେ ବି ଘୃତାହୁତି ଦେଖିବା। ଏବଂ ଯେଉଁ ଭକ୍ତମାନେ ମାନସିକଧାରୀ ଭକ୍ତମାନେ ତାଙ୍କ ନାମ ଗୁଡ଼ିକ କାଗଜରେ ଲେଖିକି, ମାନେ ଗୋଟେ ଖାତାରେ ଲେଖା ହେଇଛି, ଯେଉଁମାନେ ମାନସିକ କରିଛନ୍ତି ସେ ନାଁ ଗୁଡ଼ିକ ବି ବାବା ଡାକିବେ, ଘୃତାହୁତି କରିବେ। ଚତୁର୍ଦ୍ଦଶୀରେ ଏମିତି ହୁଏ। ଆଜି ଦେଖିବା। ଦେଖନ୍ତୁ, ଲମ୍ବୋଦର ବାବା ଯାଉଛନ୍ତି ଅଖଣ୍ଡ ଧୁନି ମନ୍ଦିରରେ, ଏଇଠି ଧୂପକାଠିଟି ଲଗେଇଦେବେ। ଏଇଠି ଗୋଟିଏ ଗୋଟିଏ ବସ୍ତୁ ଆଣିକି ରଖିଦେଲେଣି, ଗୋଟିଏ ଗୋଟିଏ ବାଜା ବାଜିବା ପାଇଁ ମୃଦଙ୍ଗ, ଖୋଳ, କୀର୍ତ୍ତନ। ଏଇଠି ବର୍ତ୍ତମାନ ନୀତି ବେଳକୁ ଏସବୁ ବାଜିବ। ଦେଖିବା କିପରି ଏସବୁ ଡ୍ରମ୍ ବାଜା ବାଜୁଛି, ମୃଦଙ୍ଗ ବାଜୁଛି, ଆଜି ଆମେ ଦେଖିବା। ଏ ଦେଖନ୍ତୁ, ଆହୁରି ବାବା ବୋହି ଆଣୁଛନ୍ତି ଯେଉଁ ଏଇସବୁ ବାଦ୍ୟଯନ୍ତ୍ର ଗୁଡ଼ିକ। ଯେତେବେଳେ ନୀତି ଆରମ୍ଭ ହେଇଯିବ, ଚାମର ଆଳତି, ସେତେବେଳେ ଏଇ ବାଜିବ। ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ। ଏବଂ ପରିଶେଷରେ ରଘୁବାବାଙ୍କ ଠାରୁ କାହିଁକି ଚତୁର୍ଦ୍ଦଶୀ ତିଥିକୁ ମହିମା ଧର୍ମରେ ଅତି ଗୁରୁତର ସହିତ ପାଳନ କରାଯାଏ, ସେ ବିଷୟରେ ବି କିଛି ବୁଝିବା। ଗୁରୁ ମହିମାଲେ। ଶଙ୍ଖ ବାଜିଲାଣି, ନୀତି ଆରମ୍ଭ ହେଇଗଲା। ଦେଖନ୍ତୁ, ଶଙ୍ଖ ଘଣ୍ଟ ବାଜିଲା, ନୀତି ଆରମ୍ଭ ହେଇଗଲା। ବର୍ତ୍ତମାନ ଏଇଠୁ ବାବା ନେଇକି ଯାଉଛନ୍ତି। ଦେଖନ୍ତୁ, ସେ ଯେଉଁ ରୂପାର ଯେଉଁ ପାତ୍ର ଗୁଡ଼ିକ ମୁଁ କହିଥିଲି, ଗୋମୟ ପାଣି ଏବଂ ଅଗୁର, ଚନ୍ଦନ, ଶ୍ରୀକର୍ପୂର ମିଶା ପାଣି ଏ ରୂପାର ପାତ୍ରରେ ଥୁଆ ହେଇଛି। ଏ ରୂପାର ଢାଳ, ରୂପାର ପାତ୍ର, ଏସବୁ ବାବା ଆଣିକି ଥୋଇଦେଲେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ। ବର୍ତ୍ତମାନ ନୀତି ଦାୟିତ୍ୱରେ ଥିବା କ୍ଷେତ୍ରବାସୀ ବାବା କେଡ଼େ ସୁନ୍ଦର ଭାବରେ ନୀତି କରିବେ, ଚତୁର୍ଦ୍ଦଶୀ ନୀତି, ମଧ୍ୟାହ୍ନ ନୀତି ଆଜି ଦେଖିବା। ଏଇ ଦେଖନ୍ତୁ, ରୂପାର ଦୁଇଟି ପାତ୍ର କେଡ଼େ ସୁନ୍ଦର ଭାବରେ, ଇଏ ରୂପାର ଢାଳ, ସେଠି ଚାମର ଅଛି, ଘିଅ ଅଛି, ଦେଖିବା। ପ୍ରଥମେ ଗୋମୟ ପାଣି ଛିଞ୍ଚନ ହେବ, ତାପରେ ଚନ୍ଦନ, ଶ୍ରୀକର୍ପୂର, ଅଗୁର ମିଶା ପାଣି ବା ଜଳ ଛିଞ୍ଚନ କରିବେ। ଦେଖିବା। ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ବାବା କ୍ଷେତ୍ରବାସୀ ବାବା ଜଳ ଛିଞ୍ଚନ କରୁଛନ୍ତି, ଗୋମୟ ଛିଞ୍ଚନ କରୁଛନ୍ତି। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବାବା ଜଳ ଛିଞ୍ଚନ କରୁଛନ୍ତି।
ମନ୍ଦିର ବାହାରେ ବାବା ଗୋମ ଜଳ ଛିଞ୍ଚନ କଲେ। ଏଇ ଦେଖନ୍ତୁ, ବାବା ନେଲେ ଚନ୍ଦନ, ଶ୍ରୀକର୍ପୂର, ଅଗୁର ମିଶା ଜଳ। ମନ୍ଦିରରେ କିପରି ଜଳ ଛିଞ୍ଚନ କରିବେ ଦେଖିବା। ସୁବାସିତ ବାସ୍ନାର ଇଏ ଜଳ କିପରି ବାବା ଛିଞ୍ଚନ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ କ୍ଷେତ୍ରବାସୀ ବାବା ଘୃତାହୁତି କରୁଥିବାର ଇଏ ଦୃଶ୍ୟ। କେଡ଼େ ସୁନ୍ଦର ଭାବରେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ କ୍ଷେତ୍ରବାସୀ ବାବା ଘୃତାହୁତି କରୁଛନ୍ତି ଜଗତ ମଙ୍ଗଳ ପାଇଁ, ଜଗତ ଭଗତ ମାନଙ୍କର କଲ୍ୟାଣ ଏବଂ ମଙ୍ଗଳ ପାଇଁ ଘୃତାହୁତି ହେଉଥିବାର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ବାହାରେ ରଘୁ ବାବା ଛିଡ଼ା ହେଇଛନ୍ତି, ଭକ୍ତମାନେ ଆସିଗଲେଣି। କିଛି ସମୟ ମଧ୍ୟରେ ଚାମର ଆଳତି ହେବ। ସେ କେମିତି ଚାମର ଆଳତି ହୁଏ ଦେଖିବା ଏବଂ ରଘୁ ବାବାଙ୍କ ସହିତ ଏ ଚତୁର୍ଦ୍ଦଶୀ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭକ୍ତ ସବୁ ଆସିଗଲେଣି, ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୀତି ତ ଦେଖିଲେ, ଆଉ କିଛି ସମୟ ମଧ୍ୟରେ ସେଠି ଚାମର ଆଳତି ହେବ। ସେଠୁ ନୀତି ସାରି ବାବା ବର୍ତ୍ତମାନ ଅଖଣ୍ଡ ଧୁନି ମନ୍ଦିରରେ କିପରି ଜଳଛିଞ୍ଚନ କରୁଛନ୍ତି ଦେଖନ୍ତୁ। ପ୍ରଥମେ ଖାଲି ପାଣି ଗୋମ ମିଶ୍ରିତ ଜଳ ଛିଞ୍ଚନ କଲେ, ତାପରେ ଅଗୁର, ଶ୍ରୀକର୍ପୂର ଏବଂ ଚନ୍ଦନ ମିଶା ଜଳ ଛିଞ୍ଚନ କରି ବାବା ଆରମ୍ଭ କରିଦେବେ। ଧୁନି ମଣ୍ଡପ ଯେଉଁ ଅଖଣ୍ଡ ଧୁନି ଘର କରିଛନ୍ତି, ସେଠି ଘୃତାହୁତି ହେବ। ଯେଉଁ ଭକ୍ତମାନଙ୍କ ନାମ ଗୁଡ଼ିକ ଏଇଠି ଲେଖା ହେଇଛି, କାଗଜରେ ଲେଖା ହେଇଛି, ଖାତାରେ, ଯେଉଁମାନଙ୍କର ମାନସିକ ଅଛି ତାଙ୍କର ବି ତାଙ୍କ ନାଁରେ ଘୃତାହୁତି ହେବ। ଦେଖନ୍ତୁ ବାବା କେଡ଼େ ସୁନ୍ଦର ଭାବରେ ଇଏ ସୁବାସିତ ଜଳ ଛିଞ୍ଚନ କରୁଛନ୍ତି। ଚନ୍ଦନ, ଅର୍ଗୁର ଏବଂ ଶ୍ରୀକର୍ପୂର ମିଶା ଜଳ ଛିଞ୍ଚନ କରୁଛନ୍ତି କ୍ଷେତ୍ରବାସୀ ବାବା। ଇଏ ଅଖଣ୍ଡ ଧୁନି ମନ୍ଦିରର ପରିସର ଦେଖ, କେଡ଼େ ସୁନ୍ଦର ଭାବରେ ଜଳ ଛିଞ୍ଚନ ସରିଲା। ବର୍ତ୍ତମାନ ଏଇଠି ଘୃତାହୁତି ହେବ ଏବଂ ଯେଉଁମାନଙ୍କ ନାଁ ଖାତାରେ ଲେଖା ହେଇଥିଲା, ଯେଉଁମାନେ ସବୁ ବାହାରୁ ଆସିଛନ୍ତି ଭକ୍ତମାନେ, ତାଙ୍କ ନାଁ ଦେଇକି ଯାଇଛନ୍ତି, ଆମ ନାଁରେ ଟିକେ ଘିଅ ପୋଡ଼ିଦିଅ, ବର୍ତ୍ତମାନ ସେଇ କାର୍ଯ୍ୟଟି ଏଇ ଧୁନି ମନ୍ଦିରରେ ହେବ। ଚାଲନ୍ତୁ ଦେଖିବା। ବନ୍ଧୁମାନେ, ବାହାରୁ ଆସିଥିବା ଏ ଦିଘି ଗ୍ରାମର କିଛି ଭକ୍ତ ଆସିଛନ୍ତି। ତା ଛଡ଼ା ଆହୁରି ବି କିଛି ବାହାରୁ ଆସିଛନ୍ତି ଭକ୍ତମାନେ। କିପରି ଘିଅ ତାଙ୍କ ନାଁରେ ଘୃତାହୁତି ହେଉଛି ଦେଖନ୍ତୁ ଧୁନି ମନ୍ଦିର ଭିତରେ। ଇଏ ହେଉଛି ବାହାରୁ ସବୁ ଆସିଛନ୍ତି, ପାଖରେ ବେଲମାତା ଛିଡ଼ା ହେଇଛନ୍ତି। ଇଏ ବାହାରୁ ସବୁ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ରଘୁବାବା ବାଟରେ ଛିଡ଼ା ହେଇଛନ୍ତି, ଏଇଠି ଘୃତାହୁତି ହେଉଛି। ବନ୍ଧୁମାନେ, ଚାଲନ୍ତୁ ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି କ୍ଷେତ୍ରବାସୀ ବାବା ଚାମରରେ ଆଳତି କରିବେ ଏବଂ ତା ପରେ ପରେ ରଘୁବାବାଙ୍କ ସହିତ ଏଇ ଚତୁର୍ଦ୍ଦଶୀ ବିଷୟରେ କିଛି ଆଲୋଚନା କରିବା। ଦେଖନ୍ତୁ, ଚାମର ନୀତି ବର୍ତ୍ତମାନ ଆରମ୍ଭ ହୋଇଗଲା। ଗୁରୁ ମହିମାଲେ। ବନ୍ଧୁମାନେ, ନୀତି ସରିଗଲା। ଦେଖନ୍ତୁ, ଏ ଭକ୍ତମାନେ କିପରି ଭାବରେ ମହିମା ସ୍ୱାମୀ ବା ମହିମା ଗୋସାଇଙ୍କୁ ପ୍ରଣାମ କରୁଛନ୍ତି। ଏଇଠୁ ପ୍ରଣାମ ସରିଲା ପରେ ସମସ୍ତ ଭକ୍ତ ଅଖଣ୍ଡ ଧୁନି ମନ୍ଦିରରେ ଯାଇ ପ୍ରଣାମ କରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମହିମା ଗୋସାଇଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। କୋଉଠୁ ଆସିଥିଲେ?
ଦିଘିରୁ ଆଜ୍ଞା।
ଆଚ୍ଛା, ଏଇ ଚତୁର୍ଦ୍ଦଶୀ ବୋଲି ଆସିଥିଲେ?
ଆଜ୍ଞା।
ଆଚ୍ଛା।
ଆମର ଭେ ଚତୁର୍ଦ୍ଦଶୀ ପାଳନ ହବ।
ହୁଁ ହୁଁ ହଁ ହଁ
ଗଲେ ଏଠୁ ଆଉ। ଆଜ୍ଞା।
ଦେଖନ୍ତୁ, ଜଣେ ମାତା କେଡ଼େ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ରଘୁବାବାଙ୍କ ସହିତ ଚତୁର୍ଦ୍ଦଶୀ ବିଷୟରେ କିଛି ଆଲୋଚନା କରିବା।
ହଁ, ବାବା କହିଲେ ବିକା ସାରିବୁ, ତାପରେ ଆଇବ।
ବାବା ଆଜ୍ଞା, ଆଜି କୋଉ ଚତୁର୍ଦ୍ଦଶୀ?
ଆଜି ହେଉଛି ଶ୍ରାବଣ ମଳ ଚତୁର୍ଦ୍ଦଶୀ।
ମଳ ମାନେ?
ମଳ ମାନେ ଯୋଉଟା ପଞ୍ଜିକା ନିୟମ କରିଛି, କୋଉଟା ଯୋଉ ମାସି ହିସାବରେ ଏ ଯୋଉ ମଳ ଚତୁର୍ଦ୍ଦଶୀ କରିଛନ୍ତି ଏଇଟାକୁ ଆଉ।
ଆଜି ପାଳନୀୟ ସନ୍ଧ୍ୟାବେଳେ ଯୋଉ ଝାଡ଼ ଜଳିବ?
ହଁ।
ଏଠି ପାଳନ କରାଯିବ?
ମହିମା ଧର୍ମରେ ମଳ ମାସ ଫଳ ମାସ କିଛି ନାହିଁ। ସବୁ ମାସ ତ ପ୍ରଭୁଙ୍କର। କେବଳ ପଞ୍ଜିକା ମତରେ ଚାଲିଛି ଯେହେତୁ ମଳ ମାସ, ଲୋକ ମାନୁଛନ୍ତି, ସେଟାକୁ ନେଇକି ଚାଲିଛି। ଆଉ ମହିମା ଧର୍ମର ଯୋଉ ଧାରା ଅନୁସାରେ ଚତୁର୍ଦ୍ଦଶୀ ହଉଛି, ସେ ଅନୁସାରେ ପାହାନ୍ତା ଚତୁର୍ଦ୍ଦଶୀ ହେଲା। ଠାକୁରଙ୍କ ସେ ଆଉ ଇଏ ଭାବରେ ଠାକୁରଙ୍କର କାର୍ଯ୍ୟକ୍ରମ ହୁଏ, ନୀତିକାନ୍ତି ସବୁ କଥା ସେ ହେଇକି ତ ଝାଡ଼ ଜଳିବ ଆଉ। ହଁ।
ବାବା ଆଜ୍ଞା, ମହିମା ଧର୍ମରେ ଚତୁର୍ଦ୍ଦଶୀକୁ କାହିଁକି ଏତେ ଗୁରୁତ୍ୱର ସହିତ ପାଳନ କରାଯାଉଛି? ଅନ୍ୟ କୌଣସି ତିଥିକୁ ଏତେ ଏମିତି ପାଳନ କରାଯାଏନି।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଧର୍ମ ଇଏ ହେଉଛି ଶୂନ୍ୟ ବ୍ରହ୍ମଙ୍କ ଧର୍ମ। ଅଲେଖ ମହିମା ବୋଲି ଯାହାକୁ ଆମେ କହୁଛୁ, ସେ ଅଲେଖଙ୍କର ଅଲେଖଙ୍କୁ ଲେଖି ହୁଏ ନାହିଁ, ତେଣୁ ସେ ହେଲେ ଅଲେଖ। ଅଲେଖ ମହିମା।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା କହିଲେ ଆମ ଶବ୍ଦଟା କୋଉଠିକି ଯାଉଛି ନା ଉର୍ଦ୍ଧ୍ୱକୁ ଯାଉଛି। ଅଲେଖ କହିଲେ ଉର୍ଦ୍ଧ୍ୱକୁ ଶବ୍ଦ ଯାଉଛି, ମହିମା କହିଲେ ଅର୍ଦ୍ଧକୁ ଆସୁଛି। ତେଣୁ ଅଲେଖ ମହିମା ଯିଏ, ସେ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମକୁ ଇଏ ଚତୁର୍ଦ୍ଦଶୀ ଦିବସରେ ପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥାଟା ରହିଛି, ୟାକୁ ପ୍ରଥମେ ପାଳନ କରୁଥିଲେ ପୂର୍ବଯୁଗ ଋଷିମୁନିମାନେ। ବ୍ରହ୍ମଙ୍କୁ ଉପାସନା କରୁଥିଲେ। କାରଣ ଯଦି ବ୍ରହ୍ମକୁ ଉପାସନା କରୁନଥିଲେ, ମହାପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଲେ, ସତ୍ୟଯୁଗରେ ସତ୍ୟନାରାୟଣ ଆସିଲେ, ତ୍ରେତୟାରେ କୃଷ୍ଣ ଇଏ ରାମଚନ୍ଦ୍ର ଆସିଲେ, ଦ୍ୱାପରରେ କୃଷ୍ଣ ଆସିଲେ, ଏମାନଙ୍କୁ ସମସ୍ତେ ଆମେ ପ୍ରଭୁ ବୋଲି ସମସ୍ତେ ମାନୁଛନ୍ତି, ଜଗତ ସାରା ମାନୁଛନ୍ତି। ହେଲେ ସେ ସ୍ୱଦେହରେ ସେ ପ୍ରଭୁ ଭଳିଆ କାର୍ଯ୍ୟ କରିଥିବାରୁ ତାଙ୍କୁ ପ୍ରଭୁର ମାନ୍ୟତା ଦିଆଯାଇଛି। ହେଲେ ମହିମା ଗୋସାଇ ଯିଏ ସ୍ୱୟଂ ଶୂନ୍ୟ ବ୍ରହ୍ମ, ତାଙ୍କ ଆଜ୍ଞାରେ ଏମାନେ ସମସ୍ତେ ଆସିଛନ୍ତି। ତେଣୁ ସେ କହିଲେ, ଦୟା ସାଗର ମହାମହିମା ମେରୁ, ଦୁଇ ଚାରି ନାହିଁ ଏକା ଅଲେଖ ଗୁରୁ, ଦଶ ଅବତାର ଯାକ ସମସ୍ତେ ତାଙ୍କ ସେବକ, ଜାତ ହୋଇ ଆସିଛନ୍ତି ଆଦି ଗର୍ଭରୁ, ଦେଲେ ଅଣାକାର ବୀଜ, ସମସ୍ତେ ହୋଇଲେ ଉଜ, ଦୀକ୍ଷା ବହି ଆସିଛନ୍ତି ଅଲେଖ ପୁରୁ। ଏ ଯେଉଁ ଅଲେଖ ମହିମା ଧର୍ମ, ଇଏ ହେଉଛି ନିଷ୍କାମ ଧର୍ମ, ପୂର୍ଣ୍ଣ ବ୍ରହ୍ମଙ୍କର ଧର୍ମ, ନିଷ୍କଳଙ୍କ ଧର୍ମ। ତେଣୁ ମହିମା ଗୋସାଇ ସେ କହିଲେ, ମହିମା ଗୋସାଇ ଯିଏ ସ୍ୱୟଂ ଶୂନ୍ୟ ବ୍ରହ୍ମ ସର୍ବଶକ୍ତିମାନ, ତାଙ୍କର ବାହ୍ୟ ରୂପରେ ପୂଜା କରିବା ପାଇଁ ମହିମା ଗୋସାଇ ମନା କରିଦେଇଛନ୍ତି। ତେଣୁ ବାହ୍ୟ ରୂପରେ ଯେଉଁ ମଣିଷ ତିଆରି କରିକି ଠାକୁର ପୂଜା କରୁଛନ୍ତି, ସେଇଟା ମହିମା ଧର୍ମରେ ନାହିଁ। ମହିମା ଧର୍ମରେ ସବୁବେଳେ ସେ ପରମାତ୍ମାକୁ, ପରମବ୍ରହ୍ମକୁ, ଆତ୍ମା ଆତ୍ମାରେ ପରମାତ୍ମାକୁ ଉପାସନା କରାଯାଏ। ଆତ୍ମତତ୍ତ୍ୱ ଧର୍ମ ହେଲା ମହିମା ଧର୍ମ। ଏ ମହିମା ଧର୍ମ ହେଉଛି ସର୍ବବ୍ୟାପକ ଧର୍ମ, ସମସ୍ତଙ୍କର ଧର୍ମ। ଏ ଧର୍ମର ମହାନତା ଯଦି ଆତ୍ମା ଭିତରେ ତୁମେ ତତ୍ତ୍ୱ କରି ବୁଝିବ, ତାହେଲେ ତା ମହାନତା ପାଇବ। ତେଣୁ ଏ ମହିମା ଧର୍ମର ଚତୁର୍ଦ୍ଦଶୀ ପୂର୍ଣ୍ଣ ବ୍ରହ୍ମଙ୍କ ଉପାସନା ହେଉଛି। ତେଣୁ ଚତୁର୍ଦ୍ଦଶୀ ଦିନଟି ବାଛି ନେଇଛନ୍ତି ମହିମା ଗୋସାଇ। କାହିଁକି ବାଛି ନେଲେ? ଶିବଙ୍କର ହେଲା ଅମାବାସ୍ୟା ଚତୁର୍ଦ୍ଦଶୀ, ଶିବଙ୍କୁ ଉପାସନା କରୁଛନ୍ତି। ଇଏ 15 ଦିନ ଇଏରେ ଶିବ ଉପାସନା କରୁଛନ୍ତି, ଯେମିତି ଶିବରାତ୍ରି ଆମର ହେଉଛି, ସେଇଭଳିଆ ପୂର୍ଣ୍ଣ ବ୍ରହ୍ମ ଅଲେଖ ମହିମାଙ୍କୁ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଗୋଟେ ଦିନ ଥାଇକି ଚତୁର୍ଦ୍ଦଶୀ ପାଳନ କରାଯାଉଛି। ମାନେ ସେଦିନ ତାର ଗୁଡ଼ିଏ ତାର ରହିଛି ଅର୍ଥ। ସେଇ ଯେ ଯେହେତୁ ସେ ପୂର୍ଣ୍ଣ ବ୍ରହ୍ମ, ତାଙ୍କୁ ପିଣ୍ଡ ପ୍ରାଣ ସମର୍ପଣ କରି ଶରଣାପନ୍ନ ହେବାର ହେଉଛି ଚତୁର୍ଦ୍ଦଶୀ ଦିନ ବା ଅନ୍ୟାନ୍ୟ ଦିନ, ସବୁଦିନରେ ଆମେ ଯେଉଁ ଧାରାରେ ପ୍ରଭୁଙ୍କୁ ଶରଣ କରାଯାଉଛି, ସକାଳେ ରାତି 3ଟାରୁ ଆମେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହେଇ ବ୍ରହ୍ମ ପବିତ୍ର ପାନ କରି ନୂତନ ଗୌରିକ ବସ୍ତ୍ର ପିନ୍ଧି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମାଙ୍କ ନାମରେ ସପ୍ତବାର ଦଣ୍ଡ ପ୍ରଣାମ ହେଇକି ତାଙ୍କୁ ଶରଣ କରାଯାଉଛି। ସନ୍ଧ୍ୟା ସମୟରେ ସେଇଭଳିଆ ଅଲେଖ ମହିମା ନାମରେ ପଞ୍ଚବାର ଦଣ୍ଡ ପ୍ରଣାମ କରାଯାଉଛି। ତେଣୁ 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କୁ ଗୋଟିଏ ଶରଣାପନ୍ନ ହେବାର ହୁଏ। ତେଣୁ ସେଇ ପ୍ରଭୁ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଆତ୍ମାର ପ୍ରଭୁ ସେ ହେଉଛନ୍ତି। ତେଣୁ ତାଙ୍କୁ ଉପାସନା କଲେ ଜୀବର ସଦ୍ଗତି ଅଛି। ଆଉ ଅନ୍ୟମାନଙ୍କୁ ଉପାସନା କଲେ କେବଳ କିଏ ଧନ ପାଇବ, କିଏ ଜନ ପାଇବ, କିଏ କ'ଣ କାମନା କରିବ, ସେ କଥା ସେ କାମନା ଭକ୍ତିରେ ସେ ଯାହାର ମନ ଯାହା ପାଇଲା, କିଏ ଚଣ୍ଡୀ ପୂଜା କରୁଛି, କିଏ ଇଏ କାଳୀ ପୂଜା କରୁଛି, କିଏ ଦୁର୍ଗା ପୂଜା କରୁଛି, କିଏ ଗଣେଶ ପୂଜା କରୁଛି, ଯିଏ ଯାହାକୁ ଯାହା ମନ ଆସିଲା ସେଭଳିଆ ପୂଜା ପଦ୍ଧତିରେ ଚାଲିଛନ୍ତି। ହେଲେ ମହିମା ଧର୍ମ ସେ ଏକେଶ୍ୱରବାଦ ହିସାବରେ ଶୂନ୍ୟ ପୂର୍ଣ୍ଣ ବ୍ରହ୍ମକୁ ଉପାସନା କରେ। ସେ ପ୍ରଭୁଙ୍କୁ ଆତ୍ମା ଭିତରେ ଆରାଧନା କରାଯାଏ। ତେଣୁ ପାଠ ଏଇଠି କହିଲା, ଦେହ ଅଟେ ଦେବଆଳ, ଠାକୁର ବିଜୟ ଅନାଦି ମୂଳ, ସୁଜନେ ଧୂପ ଲାଗେ ତିନି ବେଳ, ଦର୍ଶନ କଲୁ ନାହିଁ, ଦେବତା ବୋଲିଣ ଯାହାକୁ କହି, ସୁମନରେ ଦେହରେ ପୁରିଛି ସେହି। ତେଣୁ ଏ ଆତ୍ମା ଦେହରେ ଯିଏ ପୁରିଛନ୍ତି, ତାଙ୍କୁ ହିଁ ମହିମା ଧର୍ମରେ ଉପାସନା କରାଯାଏ। ଜଗତବାସୀଙ୍କ ମଙ୍ଗଳ ହଉ, ଅଲେଖ ମହିମା ଗୁରୁଦିନ ସର୍ବମଙ୍ଗଳ ହଉ। ଗୁରୁ ଦର୍ଶନେ ଆସିଥିବା ଭକ୍ତମାନଙ୍କର ମଙ୍ଗଳ ହଉ। ଶ୍ରୀ ଅଲେଖ।